ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସେଇ ବଡ଼ ଭାଇ।
ନମସ୍କାର। ଆମେ ସବୁ ତାଙ୍କର ସାନ ଭାଇ। ତ ଆମେ ଏବେ ମୁଁ ଯୋଉଟା କହିବାକୁ ଚାହୁଁଛୁ, ଆପଣମାନେ ଭିଡ଼ିଓ ଦେଖିବେ, ଆମେ କିଛି ପୁରା ଡିଟେଲ୍ସ କହୁନୁ। ଭିଡ଼ିଓଟି ବଢ଼ିଆ ହେଇଛି। ଆଉ ଭିଡ଼ିଓ ବିଷୟରେ ମୁଁ କହିବା ପୂର୍ବରୁ ବଡ଼ ଭାଇ କହିବି, ସେ କିଛି କହିବେ ଭିଡ଼ିଓ ବିଷୟରେ।
ଭିଡ଼ିଓଟା ବହୁତ ବଢିଆ ହେଇଛି, ମସ୍ତ ହେଇଛି। ଆପଣ ଦେଖିଲେ ଜାଣିପାରିବେ ଆମେ କହୁଛୁ ଯେତିକି ସେଟା କାମରେ ହେଇଛି ନା ନାହିଁ। ଆମ ପାଖରେ ଆକ୍ଚୁଆଲି ଟାଇମ୍ ନାହିଁ। ଆମେ ବହୁତ କମ ସମୟ ବାହାର କରିକି ଆମେ ଭିଡ଼ିଓଟାକୁ ବହୁତ ପରିଶ୍ରମ କରିକି ସୁଟିଂ କରିଛୁ। ସୁଟିଂ ବି କମ୍ପ୍ଲିଟ୍ ହେଇଯାଇଛି। ହେଲେ ଆପଣମାନଙ୍କର ଭଲ ପାଇବା ଆମ ଉପରେ ଥିବା ନିହାତି ଦରକାର। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏମ୍ ଏ କ୍ରିଏସନକୁ ଯେମିତି ଭୁଲିବେନି। ଏମ୍ ଏ କ୍ରିଏସନକୁ ଯେମିତି ହେଲେ ବି ସବସ୍କ୍ରାଇବ କରିବେ। ଆଉ ଲାଇକ୍ ରେ ପୋତି ଦିଅନ୍ତୁ। ଯେତିକି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ରେ ପୋତି ଦିଅନ୍ତୁ, ଖାଲି ପୋତି ଦିଅନ୍ତୁ, ଆଉ କିଛି କରିବେନି, ଖାଲି ଲାଇକ୍ ପୋତି ଦେବେ, ହେଲା।
ବେସିକାଲି ଗୋଟେ ସମାଜ ଉପରେ ଷ୍ଟୋରି ହେଇଛି। ବେସିକାଲି ଆମ ରିଟେଲ ଲାଇନର ଷ୍ଟାଫ ମାନେ ବଢ଼ିଆ ଷ୍ଟୋରି ହେଇଛି। ଆମେ ରିଏଲ ଷ୍ଟୋରି, ଇଏ ଗୋଟେ ରିଏଲ ଷ୍ଟୋରି। ତ ରିଏଲ ଷ୍ଟୋରି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। କମେଣ୍ଟ କରିବେ କେମିତି ଲାଗୁଛି। ଆଉ ଯଦି ଭଲ ନ ଲାଗିଲେ ବି ତାହେଲେ କମେଣ୍ଟ କରିବେ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।
ନମସ୍ତେ।
9ଟା ଆସିଗଲେଣି। ଏ ପିଲା କାମ କରୁଛନ୍ତି, ମୁଁ ଦେଖି ଆସେ କ'ଣ କାମ କରୁଛନ୍ତି। ନାହିଁ, ଆରେ କାମ କରୁଛ ନା ନାହିଁ? ଏଇ ଛଡ଼ା ମୁଁ ନଗଲେ କିଛି କାମ କରିବେନି। ଯିଏ ପଡ଼ିବ ଏବେ କ୍ଲୋଜ୍ କରିଦେବା, ଯିବା। କ୍ଲୋଜ୍ କରିକିରି ବନ୍ଦ କର।
We will be at your service at 11 a.m. tomorrow. Hope to see you soon. Thank you.
ଠିକ୍ ସେ କାମ କରିବା ନାହିଁ, କାମ ବି କରିପାରୁନାହାନ୍ତି। ଆଡ଼େ ସେଟା ପକେଇଦେବି।
ସାର୍ ଆସୁଛନ୍ତି।
କ'ଣ ହଉଥିଲା ଏଇଠି?
ନାଇଁ ସାର୍, ପଚାରୁଥିଲେ ତ ଟିକେ, ସେଇଥିପାଇଁ।
ମାନେ ମୁଁ ଆଇଲି ବୋଲି ସେ କହିଲେ ସାର୍ ଆସିଲେ କହି ପଳେଇଲେ। ଗପୁଛ ନା କାମ କରି ଆସିଛ, ବୁଝିପାରୁନି।
କାମ।
ରିଏଲି କାମ କରିବା ଇଣ୍ଟରେଷ୍ଟ ଅଛି? କିଛି କାମ ହେଇନି, ପଡ଼ିଛି ସେଠି। ମାନେ ମୁଁ କରୁଛ ନା କ'ଣ? କାମ କରିବା ଇଚ୍ଛା ଅଛି ତମର? ମତେ ଲାଗୁଛି ତମ କାମ କରିବା ଇଚ୍ଛା ନାହିଁ।
ନା ସାର୍, କାମ ଚାଲିଛି ତ।
କ'ଣ କାମ କରୁଛ? ସେଠି ଥୁଆ ହେଇଛି, ମାନେ କିଛି କରୁନି ଏପର୍ଯ୍ୟନ୍ତ। ରାତି ଆସି ଦେଖିଲ, କ୍ଲୋଜିଂ ଟାଇମ୍ ହେଲାନି ଆଜି ପର୍ଯ୍ୟନ୍ତ। ଟ୍ରେଡିଂ କିଛି ମାରିନ। ମୁଁ ଦେଖୁଛି ତମ ଆଜି କାମ ଖାଲି ଗପ ଚାଲିଛି, କାମ ଫାମ କିଛି ନାହିଁ।
ନା ସାର୍।
କୋଉଟା ଆସୁଛ କୋଉଟା? ମାନେ କାମ କରି ଆସିଛ ନା ଏଠି ଆଇଛ ଏଠି ମାନେ ମସ୍ତି କରିବା ପାଇଁ?
କାମ କରିବାକୁ।
କାମ କରି ଆସିଛ, ମୁଁ ପୁଣି ଆଉ ଯୁକ୍ତି କରୁଛ। ତମର କାମ କରିବା ଇଚ୍ଛା ନାହିଁ ଯଦି କାମ କର। କାଲି କହିବ ଯଦି କାଲିଠୁ କହି ସିକ୍ୟୁରିଟି ସେ ଆଲାଉ କରନ୍ତୁ ତମକୁ, କାଲିଠୁ ଆସିବନି ଷ୍ଟୋରକୁ ଏଠି। ମୁଁ ଦେଖୁଛି କାମ କରୁନ, ତା ସାଙ୍ଗେ ଗପୁଛ, ସେଠି ଛିଡ଼ା ଗପୁଛ, ସେଠି ଗପୁଛ, କ'ଣ ଗପିବାକୁ ଅଛି ଏଠି?
ନାଇଁ ସାର୍।
ଟୋଟାଲ କାମ ମୁଁ ଦେଖିଲି ତମକୁ 4 ଜଣ ନଜର ରଖୁଛି, ତମେ ବିଲକୁଲ ବି କାମ କରୁନ। ଠିକ୍ ଠାକ୍ କାମ କର ଯଦି କର, ନହେଲେ କାଲିଠୁ ଏଠୁ ଆସିବନି କି ଯଦି ମୋ ଇଚ୍ଛା ନାହିଁ କହ, ମୁଁ ମ୍ୟାନେଜର ମେଲ୍ କରିଦେବି, ପଳାବ ଏଇଠୁ। ହଁ, ଶୁଣ ଗୋଟେ ମିନିଟ୍। କାଲି ତମର ଅଛି ଫାର୍ଷ୍ଟ ସିଫ୍ଟ। କାଲି 9:30 ରିପୋର୍ଟିଂ କରିବ ଆସିକିରି। କହିପାରିବେ ଏକ୍ସକ୍ୟୁଜ୍ ଦେବନି, 10 ମିନିଟ୍ ଲେଟ୍ ହେଲା ସାର୍, ମୁଁ ଗାଡ଼ିରେ ଆଉଥିଲି, ମୋ ଗାଡ଼ି ଟ୍ରାଫିକ୍ ଜାମ୍ ହେଇଗଲା, ଘରେ ପ୍ରୋବ୍ଲେମ୍ ଅଛି, ଦେହ ଖରାପ ଅଛି। ସେ ନାଟକ ବାଜି ଆଉ କୋଉଠି କରିବ, ଠିକ୍ ଅଛି?
ଆଜ୍ଞା ସାର୍।
ହଁ, ନହେଲେ କାଲି ନହେଲେ କାଲି ଠିକ୍ 9:30 ମାନେ 9:30, ଗୋଟେ ମିନିଟ୍ ଲେଟ୍ ହବନି।
ଆଜ୍ଞା ସାର୍।
ସିଧା ନହେଲେ ଘରକୁ ପଳେଇବ, ଆସିବନି। ମୁଁ ପଚାରି ଫୋନ୍ କରିବନି।
ନା ସାର୍, ପହଞ୍ଚ।
ଫୋନ୍ କରିବନି। ସୁଗାଲେ କ'ଣ କହିଲି? ଟୋଟାଲ କାମ କରିବା ଇଚ୍ଛା ନାହିଁ। କୋଉଠି ଆସୁଛ କୁଆଡ଼େ ତମକୁ ସବୁ?
କାମ ପ୍ରବଳ, ଏତେ କାମ ମୁଁ ଏକୁଟିଆ କରୁଛି, ଫିର୍ ବି ମୋ ଉପରେ ଆସିକି ଚଢ଼ିକି ଗାଳି କରୁଛନ୍ତି। କ'ଣ କରିବା ଆଉ, ମୁଣ୍ଡଟା ବିକିଛି ଯେହେତୁ ଖଟିବାକୁ ପଡ଼ିବ। ଆଉ ମ୍ୟାନେଜରଟା ମୋତେ ଦେଖିକି ଜମା ସହୁନି, ସବୁବେଳେ ଖାଲି କାମ କରୁଛି। ମୁଁ କେତେ କାମ କରିବି ଏକୁଟିଆ ପିଲା? ଏତେ ପିଲା ବୁଲୁଛନ୍ତି, କେହି କିଛି କରୁନାହାନ୍ତି, ମୁଁ ଏକୁଟିଆ ଖଟି ଖଟି ମରିଗଲିଣି। କ'ଣ କରିବି ଆଉ, ଚାଲୁ ଯେତେ ଦିନ ଆଉ।
ବେକାର ପିଲାମାନେ ଏଠି ଦୁଃଖ କଷ୍ଟ କରି କାମ କରୁଛନ୍ତି, ଫସିଗଲା। ମ୍ୟାନେଜର ଖାଲି ଗାଳି କରିବ। କାହିଁ ମ୍ୟାନେଜରଙ୍କଠୁ କଥା ଶୁଣିବ? ଭଲ କାମ ଟିକେ କର, ଦେଖ ଯେମିତି ଭଲ ନାଁ ରହିବ।
ସତ କଥା, ଆଉ କ'ଣ କରିବା, ଆଉ ଖଟିବା ଆଉ।
କ'ଣ ଭାଇ, ତମ ମ୍ୟାନେଜର କ'ଣ କହୁଥିଲେ କି?
ହଁ ବା, ଇଏ ସାର୍ ମୋତେ ସବୁବେଳେ ଗାଳି କରୁଛନ୍ତି। ତମେ ତ ଦେଖୁଛୁ ମୁଁ ଏତେ କାମ କରୁଛି, ଏତେ କାମ କଲା ପରେ ଗଲା ସାର୍ ମୋ ଉପରେ ସବୁବେଳେ ପ୍ରବଳ ଗାଳି କରୁଛନ୍ତି, ଖରାପ ଭାଷାରେ ଗାଳି କରୁଛନ୍ତି। ମୋତେ ଟିକେ ଭଲ ଲାଗୁନି ଏସବୁ କଥା ଶୁଣି ଶୁଣି ଗଲା। କ'ଣ କରିବି, ଯେହେତୁ ଆଜିକାଲି ତ ଚାକିରି ବାକିରି ନାହିଁ, ଆଉ ଯେହେତୁ ହେଲେ ଏଠି କରିବାକୁ ମୋତେ ପଡ଼ିବ, ଆଉ ସେଇଥିପାଇଁ ମୋତେ କରିବାକୁ ପଡ଼ୁଛି। ଦେଖୁଛୁ, ସାର୍ ଏତେ ଗାଳି କଲା ପରେ ଗଲା ମୁଁ ସହି କାମ କରୁଛି। ତୁ ତ ଦେଖୁଛୁ ମୁଁ ସବୁ କାମ କରୁଛି ନା ନାହିଁ? ଏତେ କଲା ପରେ ଗଲା ସାର୍ କହୁଛନ୍ତି, ତୁ କରୁନୁ, ତୁ ମଜାମସ୍ତି କରୁଛୁ, ତୁ ବୁଲୁଛୁ, ଇଏ କରୁଛୁ। ଭାଇ ଜାଣିଛୁ, ମୁଁ ରୋଷେଇ ବି ଦିନେ ଦିନେ କରୁନି ଆଉଛି। ସାର୍ ମୋତେ ସକାଳୁ ଡାକି ଦେଉଛନ୍ତି, ଓପନିଂ ଆସିବୁ, ରୋଷେଇ ବି କରୁନି, ଖାଉନି ବି। ଖାଇବାକୁ ଯାଇଥିବି 45 ମିନିଟ୍, ଫିର୍ ବି ସାର୍ କହିବେ ଆ ସେଇ ସମୟରେ ଗଲେ ଆସି ସାର୍ଙ୍କୁ ମୋର ଏସବୁ ଦେଖାଯାଉନି, ଖାଲି କହୁଛନ୍ତି କାମ କରୁନୁ, କାମ କରୁନୁ। କ'ଣ କରିବୁ, ଦେଖାଯାଉ ଭଗବାନ।
ହଉ ସୁମନ ଭାଇ, ଠିକ୍ ଅଛି, ମନ ଦୁଃଖ ଜମା କରନି। ସାର୍ ସେମିତି କହିବେ ତ ତମେ ଆଉ ଟିକେ ଚେଷ୍ଟା କର ବେଟର।
ଡ୍ୟୁଟି କରିବା ପାଇଁ, ଠିକ୍ ଅଛି? ତ ଆମେ ତମ ସାଙ୍ଗରେ ଅଛୁ, ସମସ୍ତେ ଅଛନ୍ତି ଆପଣଙ୍କ ସାଙ୍ଗରେ।
ନା ଭାଇ, ଭଲ ତ କରୁଛୁ, ତୁ ଦେଖୁଛୁ, ଭଲ କଲା ପରେ ଗଲା ସାର୍ ମୋତେ ଗାଳି କରୁଛନ୍ତି, ମୁଁ କ'ଣ କରିବି? ହଉ।
ଦୁଃଖ କରନି, ଆମେ ସବୁ ସାଙ୍ଗରେ ଅଛୁ।
ଓ ଭାଇ, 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 କଣ ଏତେ ତରବର କଣ ପାଇଁ ଏତେ?
ଆରେ, ସାର୍ ଡାକିଛନ୍ତି ବା, ଜଲ୍ଦି ଆ, କାମ ପ୍ରବଳ ଅଛି ତ ମତେ କରିବାକୁ ପଡିବ, ନହେଲେ ଜାଣିଛୁ ତ ସାର୍ ମତେ କେମିତି ଗାଳି କରିବେ।
ଆରେ ଭାଇ,
ବୁଝିପାରୁଛୁ, ମତେ ବି ଗାଳି କରିବେ।
ଆଗେ ଜୀବନ ଆଗେ କାମ, ଆଗେ ଜୀବନ ନା କାମ? ଆଗେ ଜୀବନ ଥିଲେ ସିନା କାମ କରିପାରିବ।
ତ ସାର୍ଙ୍କ ପାଖରେ ଜୀବନର ମୂଲ୍ୟ କିଛି ନାହିଁ, କାମର ମୂଲ୍ୟ ସବୁ କିଛି। ମୁଁ ଯାଉଛି ଭାଇ, ହେଲା, କଥା ହେଇପାରିବିନି, ମୁଁ ଆସୁଛି ଆଁ।
ଭାଇ।
ଓ, କାମ ପ୍ରବଳ ଅଛି। ଆରେ, ସେଟା ଲାଗିଛି ନା ନାଇଁ? ସାର୍ କହିବେ ଏବେ।
ଭାଇ, ଖାଇକି ଆଇଛ? ସେମିତି ପଳେଇ?
ଖାଇବା ରୋଷେଇ କରି ପଳେଇ ଆଇଛି। ସାର୍ ମତେ ଫୋନ କରିଥିଲେ ତ, ଆଉ ମୁଁ ଖାଇବାକୁ ଗଲା ଟାଇମ୍ ନାହିଁ।
କଣ ଭାଇ, ତମେ ଏମିତି କାମ ପାଇଁ କିଛି ଖାଇବା ବି ଠିକ କରୁନ, ଦୌଡ଼ା ଦୌଡ଼ି କରିକି ଆସୁଛ।
ପ୍ରଥମେ କାମ। ସାର୍ଙ୍କ କଥା ଶୁଣିଲେ ଖାଇବା ବି ଆଉ ହଜମ ହଉନି, ବୁଝିପାରିଲ ନା? ମୁଁ ହେଇଥିପାଇଁ ଖାଇବା ଧରିକି ଆଇଛି, କାମଟା ସରିଯାଉ, ତାପରେ ଶାନ୍ତିରେ ମୁଁ ଗଣ୍ଡେ ଖାଇବି।
ଜଲ୍ଦି, ଠିକ ଅଛି, ମୁଁ ତ ତମକୁ ସାହାଯ୍ୟ କରୁଛି, ତମକୁ ସାହାଯ୍ୟ କରୁଛି।
କରିଦେବୁ ଗଲୁ ଯା।
ଫୋନ, ଆରେ ଆକାଶ ଏତେ ଦିନ ପରେ ଫୋନ କରୁଛି। ହଁ ଆକାଶ, କହ, କ'ଣ ଖବର? ଆବେ, ତୁ କୁଆଡ଼େ ଦେଇଥିଲୁ? 2 ମାସ ପରେ ତ ଫୋନ କରୁଛୁ, ମନେ ପଡୁଛି। ହଁ, ସେମିତି ଭଲ ଚାଲିଛି। ତୋର କ'ଣ ଖବର? ଭଲ ସବୁ? ଆଚ୍ଛା, କ'ଣ ହେଲା କି? ତୋ ଜବ୍ କରୁଥିଲୁ, ଛାଡ଼ି ଦେଇଛୁ? ଆଚ୍ଛା, କ'ଣ କହୁଛୁ, ବାଙ୍ଗାଲୋର ପଳେଇ ଆସିବୁ? ଆରେ, ଏ ତ କିଛି ଭ୍ୟାକେନ୍ସି ନାହିଁ ଏବେ। ଆଚ୍ଛା, ଓହୋ, ତୁ ଏବେ ନାହିଁ। ଦେଖ, ତୁ କିଛି ଯଦି ଯାହା ବି ହଉ କରିକିରି ମୁଁ କିଛି କରୁଛି, ତୁ ଗୋଟେ କଥା କର, ତୁ କାଲି ହିଁ ପଳେଇ ଆସ, ହେଲା? ତୁ ରିଜ୍ୟୁମ୍ ମୋତେ ପଠେଇଦେ, ମୁଁ ଦେଖୁଛି କ'ଣ ହେଉଛି। ଆରେ, ତୁ ମୋ ସାଙ୍ଗ, ଏଆର ଡିଗ୍ରୀ ଦୋ, ତୁ ଆଇଲେ ପୁରା ବଢ଼ିଆ ମଜା ହବ ଏଠି। ତୁ ପଳେଇ ଆସେ, ମୁଁ ଦେଖୁଛି ଯଦି ଗୋଟେ ଜଣେ କିଛି ଭ୍ୟାକେନ୍ସି ନାହିଁ, ମୁଁ HR ସାଙ୍ଗେ କଥା ହେଇକିରି ଯଦି ହବ କିଛି ଗୋଟେ କରିବି, ବନ୍ଦୋବସ୍ତ କରିକି ତୋତେ କହୁଛି, ଠିକ୍ ଅଛି? ହଁ, ଠିକ୍ ଅଛି, ଓକେ। ଆରେ, ତୁ ବ୍ୟସ୍ତ ହନା, ମୁଁ କରିଦେବି ତୋ ପାଇଁ, ବ୍ୟସ୍ତ ହନା। ହଁ, ଠିକ୍ ଅଛି, ଓକେ, ବାଏ। ହଁ, ଆରେ ୟାର, ବଢ଼ିଆ ପିଲାଟା ସେ ସାଙ୍ଗ। ଯାଅ, ବହୁତ ଦିନ ପରେ। କାହା କ'ଣ କରିବା ଏବେ, ଭ୍ୟାକେନ୍ସି ନାହିଁ। ସେ ପିଲାଟା ବଦମାସ, କାମ ଆଉ କିଛି କରୁନି। ସେ ମୁଁ ଯଦି କାମ କରୁନି, ତାକୁ ହିଁ ତାକୁ ଆଉଟ୍ କରିବାକୁ ପଡ଼ିବ, ତା ବଦଳରେ ତାକୁ ରଖିଦେବା। ଏଇଟା କେମିତି ମ୍ୟାଡ଼ାମ୍ ରାଜି ହେବେନି। ନାଇଁ, ତା ନାଁରେ କିଛି କହିବାକୁ ପଡ଼ିବ ମ୍ୟାଡ଼ାମ୍। ଏମିତି କଥା କହିବାକୁ ପଡ଼ିବ ଯେମିତିକି ମ୍ୟାଡ଼ାମ୍ ତାକୁ ଛାଇଁ ବାହାର କରିଦେବେ। ତାପରେ ଛାଁ ମୁଁ ଆଉ ମୋ ସାଙ୍ଗ ରଖିଦେବି, ଗୋଟେ ଭଲ ପିଲା ଅଛି, ଏକ୍ସପିରିଏନ୍ସ ପିଲା। ଆଉ ବଢ଼ିଆ।
ଫୋଲ୍ଡିଂ ମାନେ ସବୁ ସରିଯାଇଛି। ସେ ଆସିଲେ କି ପାଖରେ ଅଛନ୍ତି?
ହଁ, ସେ ଆସୁଛନ୍ତି ସେ ମୋଠୁ ବଡ଼।
ଠିକ୍ ଅଛି, ଆଜ୍ଞା।
ବହୁତ ସ୍ପିଡ, ଟିକେ ଦେଖି ଚାହିଁ handle।
Sure sir, okay.
ଆସନ୍ତୁ ବସ୍, ଦେଖନ୍ତୁ ଫୋଲ୍ଡିଂ।
ହୁଁ, ଏ ସବୁ ତ ଭଲ ଅଛି।
ଦେଖନ୍ତୁ, ଏଇପଟେ ଅଛି।
ଆରେ, ଇଏ କ'ଣ ଏମିତି କ'ଣ ଦେଖାଯାଉଛି? ଏଠି କ'ଣ ଷ୍ଟାଫ୍ ନାହାନ୍ତି ନା କେହି କ'ଣ? ଏମିତି କ'ଣ ଦେଖାଯାଉଛି ସବୁ?
ଭୁଲ ହେଇଯାଇଛି ବୋଧେ ଆଉ।
ଏଠାର ଡିଏମ୍ କିଏ?
ମୁଁ ଡାକି ଦଉଛି।
ଡାକିଲ ଡିଏମ୍।
ହ୍ୟାଲୋ, ଏକ୍ସକ୍ୟୁଜ ମି, ମିଥୁନ, ଆସିଲ ଏପଟେ ଟିକେ।
ସୁମନ, ତମେ?
ସୁମନ ନୁହଁ, ସୁମନ ସାର୍।
ସରି, ୟେସ୍, କୁହନ୍ତୁ ଆଜ୍ଞା।
ଡିପାର୍ଟମେଣ୍ଟ ମ୍ୟାନେଜର ତମେ ଅଛ ଟି?
ଆଜ୍ଞା।
ଇଏ କ'ଣ ଏମିତି କ'ଣ ଫୋଲ୍ଡିଂ ହେଉଛି ଏବେ?
ମୁଁ ସେ ପିଲାଙ୍କୁ ସବୁ କହିଥିଲି ଫୋଲ୍ଡିଂ କରିବା ପାଇଁ, ସେପଟେ ଠିକ୍ ଠାକ୍ ଥିଲା। ମୁଁ ଏପଟେ ଦେଖୁଥିଲି କି ଏସବୁ ପିଲା ସବୁ ଫୋଲ୍ଡିଂ ସବୁ ଠିକ୍ ଠାକ୍ କରିଥିଲେ। କୋଉଠି କ'ଣ ହେଇଛି, ମୁଁ ସେ ପିଲାଙ୍କୁ କହିଦେବି, ସେ କରିଦେବେ ସାଙ୍ଗେ ସାଙ୍ଗେ।
ତମେ ମନେ ରଖିବା କଥା ଯେ ଭିଜିଟ୍ ଆସିବେ ହେଡ୍ ଅଫିସରୁ, ଆଉ ତମେ ଯଦି ଏମିତି କାମ କରିବ ପିଲାଙ୍କୁ ଦେଇକି, ତାହେଲେ କାମ କେମିତି ହେବ?
କାମ ସବୁ ହେଇଯାଇଛି। ଗୋଟେ କଣ ହେଇଛି, ମାନେ ସ୍ପିଡରେ କରୁଛନ୍ତି ପିଲା, ଜାଣିପାରୁନାହାନ୍ତି, ନୂଆ ପିଲା କରୁଛନ୍ତି। ଆକାଶ।
ନୂଆ ପିଲା କ'ଣ କେତେ ଦିନ ହେଲେ ଆଉ ପୁରୁଣା ହେବେ? ହାଁ, ଭଲ ପିଲା ରଖିବ, ଏକ୍ସପିରିଏନ୍ସ ପିଲା ରଖିବ, ଯୋଉମାନେ କାମ କରିପାରିବେ, ଯୋଉମାନେ କାମ କରିବେ। ହାଁ।
ଆକାଶ ୟାର। ତମେ ଆଜି ମୋ ଆଖି ଖୋଲି ଦେଇଛ। ବାକି
କିଛି କଥା ନାହିଁ, ସେମିତି କିଛି ନାହିଁ। ଦେଖନ୍ତୁ, ସବୁ ପିଲାକୁ ସ୍କୋପ୍ ଦିଅ, ସବୁ ପିଲାକୁ ସମାନ ଦୃଷ୍ଟିରେ ଦେଖିଲେ କମ୍ପାନୀ ଆଗକୁ ବଢ଼ିବ, ଆମ ଡିପାର୍ଟମେଣ୍ଟ ଗଲା ଆଚିଭମେଣ୍ଟ ହେବ। ତମେ ଯେମିତି ଏମିତି ନୂଆ ନୂଆ ପିଲାମାନଙ୍କୁ ରେଫରେନ୍ସ ଦେଇକିରି ନିଜ ରିଲେଟିଭ ପିଲାମାନଙ୍କୁ ରଖିବ, ତାହେଲେ ଆଗକୁ କମ୍ପାନୀ ବଢ଼ିବ କେମିତି? ଭଲ ପିଲାକୁ ଯଦି କାଢ଼ି ଦେଇକି ତୁମେ ଯୋଉ ପିଲାମାନଙ୍କର କିଛି ନଲେଜ ନଥିବ ସେଇ ପିଲାକୁ ରଖିବ, ତାହେଲେ କମ୍ପାନୀ ବଢ଼ିବ କେମିତି? ହାଁ, ମାଇଣ୍ଡ, ନେକ୍ସଟ ଟାଇମ୍ ଯେମିତି ଏମିତି କିଛି ନ ହୁଏ, ଭଲ କରି ଯେମିତି ଫୋଲ୍ଡିଂ ହେବ, ଭଲ କି STM ହେଇଥିବ, ସେଇ ଅନୁସାରେ କମ୍ପାନୀ ଆସିକି ଭିଜିଟରେ ଦେଖିବେ। ବୁଝିପାରିଲେ?
ଧନ୍ୟବାଦ ଦେବି, ଆପଣ ମୋତେ ଆଖି ଖୋଲିଦେଲେ। ପ୍ଲସ୍ ଏତିକି ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ମୁଁ ଯାହା ବି ହେଇଥିଲା ବିଗତ ଦିନରେ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି, ମୁଁ କ୍ଷମା କରିଦେବେ ଯାହା ହେଇଥିଲା।